ମୁମ୍ବାଇ ସ୍ପେଶାଲ କୋର୍ଟରେ ଶାହରୁଖ ନିରାଶ, ଆର୍ୟନ ଖାନଙ୍କୁ ମିଳିଲାନି ଜାମିନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣାରେ ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଦିନ ଗଡୁଥିଲେ ମଧ୍ୟ ଆର୍ୟନଙ୍କୁ ଜାମିନ ମିଳୁନି। ଅକ୍ଟୋବର 3 ତାରିଖରୁ ପୁଅର ଜାମିନ ପାଇଁ ଉଦ୍ୟମ କରିଆସୁଥିବା ଶାହରୁଖ ଖାନଙ୍କୁ କେବଳ ନିରାଶା ହିଁ ନିରାଶା ମିଳିଛି। ଅକ୍ଟୋବର 14 ତାରିଖରେ ମୁମ୍ବାଇର ସ୍ପେଶାଲ କୋର୍ଟରେ ହୋଇଥିବା ଶୁଣାଣିରେ ଆର୍ୟନଙ୍କୁ ଜାମିନ ମିଳିନି। ଆଗାମୀ ଶୁଣାଣି ଅକ୍ଟୋବର 20 ତାରିଖରେ ହେବ ବୋଲି କୋର୍ଟ ଧାର୍ଯ୍ୟ କରିଛନ୍ତି।
कोर्ट ने अभी जो है 20 तारीख को ऑर्डर पास करने का बात किया हुआ है।
क्या कुछ हुआ था कोर्ट में, थोड़ा बताइए।
आज कोर्ट में सबकी सबमिशंस हुई है, सबकी आर्ग्यूमेंट्स हुई है, क्रॉस आर्ग्यूमेंट्स हुआ है। एएसजी ने भी काफ़ी कुछ साइटेशन सबमिट किए हुए हैं सुप्रीम कोर्ट के, हाई कोर्ट के, उसके अकॉर्डिंग हमारा भी काफ़ी काउंटर सबमिशंस किया हुआ है। अब उसके हिसाब से let's hope के जो भी रिजल्ट आए वो पॉजिटिव आए, तो इस चीज़ की उम्मीद है। अभी देखिए, उम्मीद तो बहुत थी ये चीज़ की, लेकिन अभी जिस तरीके से जो आर्ग्यूमेंट्स हुई है और जो बहस हुई है, अभी 4:45 तो यहीं पे हो गया है, तो कोर्ट को भी वक्त लगेगा एक चीज़ रिकॉर्ड करने के लिए कि कितना इस जो साइटेशंस जितना मेरे समझ में आ रहा है 50 से ऊपर गए हुए, 12 साइटेशन तो सिर्फ मेरे साइड से गए हुए थे, तो काफ़ी ये चीज़ों को रिकॉर्ड करने के लिए कोर्ट को भी टाइम लगेगा, तो इस चीज़ की वजह से और ये छुट्टी भी जो बीच में आ रही है, तो it's an unfortunate situation, but whatever it is, अभी जैसा भी है अब वेट तो करना पड़ेगा।
ମିଳିଲାନି ଜାମିନ, ଜେଲ୍ ଗଲେ ଆର୍ୟନ। ମୁମ୍ବାଇର ଆର୍ଥର ରୋଡ୍ ଜେଲ୍ ନୂଆ ଠିକଣା। ମୁମ୍ବାଇର ଯେଉଁ ଜେଲ୍ରେ ବଡ଼ ବଡ଼ କୁଖ୍ୟାତ ଅପରାଧୀ କଏଦୀ ଭାବେ ସଜା କାଟୁଛନ୍ତି, ବର୍ତ୍ତମାନ ସେଇ ଆର୍ଥର ରୋଡ୍ ଜେଲ୍ରେ ଆର୍ୟନ ଖାନ। ମୁମ୍ବାଇର କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ଗିରଫ ଆର୍ୟନଙ୍କ ଜାମିନ ଶୁଣାଣି ଅକ୍ଟୋବର 20 ଯାଏଁ ଟଳିବା ପରେ ଆର୍ୟନଙ୍କୁ ଆସନ୍ତା 20 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜାମିନ ପାଇଁ ଏବେ ଦୁର୍ଗାପୂଜା ଛୁଟି ସରିବା ଯାଏଁ ଆର୍ୟନଙ୍କୁ ଏ ଆର୍ଥର ରୋଡ୍ ଜେଲ୍ରେ ଅପେକ୍ଷା କରିବାକୁ ପଡ଼ିବ।
अभी फिलहाल तो आर्ग्यूमेंट्स अक्यूज नंबर 1, 2 और 3 का हो गया है, इसलिए होपफुली ऑर्डर्स वो 20th को उन सबके आएंगे। जो बाकी के बेल और एप्लीकेशंस है वो अभी तक हर्ड मतलब सुने गए नहीं है, जिसके कारण it is very difficult to say whether the order will come. हम तो पूरे तरीके से जो इंटरनेशनल व्हाट्सएप चैट्स है वो हम पूरे तरीके से डिनाई कर रहे हैं, क्योंकि हम कह रहे हैं कि वो फॉर्ज तरीके से लिए गए हैं, क्योंकि सीजर ही नहीं है फोन्स का, तो वो पूरे चैट्स पे एक क्वेश्चन मार्क जैसे आ जाता है।
अब 20 को क्या होगा?
अब 20 को अगर कोर्ट के पास टाइम रहा तो they said that वो ऑर्डर पास करेंगे फर्स्ट 1, 2 और 3 का।
ମୁମ୍ବାଇର ଆର୍ଥର ରୋଡ୍ ଜେଲ୍ରେ ଆର୍ୟନ ଖାନ ଆସନ୍ତା ଅକ୍ଟୋବର 20 ତାରିଖ ଯାଏଁ ସେ ଏଠାରେ ରହିବେ। ଆର୍ଥର ରୋଡ୍ ଜେଲ୍ରେ ତାଙ୍କୁ କଏଦୀ N956 number ଦିଆଯାଇଛି। ସାଧାରଣ ବାରେକରେ ରହିବା ବ୍ୟବସ୍ଥା ହୋଇଛି। କଏଦୀ ଯେପରି ରହିଥାନ୍ତି ସେହିପରି ଜେଲ୍ର ମାନୁଆଲ ଅନୁସାରେ ଆର୍ୟନ ଖାନ ରହିବେ। ଶୁଣାଣି ବେଳେ ଏନ୍ସିବି କୋର୍ଟରେ କହିଛି, ଆର୍ୟନ ବହୁ ପୂର୍ବରୁ ଡ୍ରଗ୍ସ ନେଉଛନ୍ତି। ରେପ୍ ପାର୍ଟିରେ ରେଡ୍ ବେଳେ ଆର୍ୟନଙ୍କ ସାଙ୍ଗ ଅରବାଜଙ୍କ ନିକଟରୁ ଯେଉଁ ଡ୍ରଗ୍ସ ମିଳିଛି ତାହା ଉଭୟ ସାଙ୍ଗ ନେଇଥାନ୍ତେ। ସେହିପରି ଆର୍ୟନଙ୍କ ଓକିଲ କହିଛନ୍ତି, ଏହି ଘଟଣାରେ ମୂଳ ପ୍ରସଙ୍ଗ ରେପ୍ ପାର୍ଟି। ହେଲେ ପାର୍ଟି ବେଳେ ଆର୍ୟନଙ୍କ ପାଖରୁ କୌଣସି ଜିନିଷ ମିଳିନି। ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ବ୍ୟକ୍ତିଗତ ଜିନିଷ। ଏହି ଚାଟ୍ରେ ରେପ୍ ପାର୍ଟି ବାବଦରେ କୌଣସି ପ୍ରମାଣ ନାହିଁ।
ଫୋନ୍ ଡିଟେଲ୍ସ ଏବଂ ହ୍ୱାଟ୍ସଆପ୍ ଚାଟ୍ରୁ ଅନେକ କିଛି ତଥ୍ୟ ହାସଲ କରିଥିବା କହିଛି।
ଆର୍ୟନ ଅନେକ ଦିନ ବିଦେଶରେ ରୁହନ୍ତି। ଏଠାରେ ଅନେକ ଜିନିଷ ଉପରେ ପ୍ରତିବନ୍ଧକ ରହିଥିବା ବେଳେ ଆମ ଦେଶରେ ଏହା ଉପରେ ପ୍ରତିବନ୍ଧକ ଅଛି। ଆର୍ୟନଙ୍କ ଅନ୍ତର୍ଜାତୀୟ ଡ୍ରଗ୍ସ ପେଡଲର ଭୂମିକା ଦିଗରେ ଏନ୍ସିବି ବର୍ତ୍ତମାନ ଖୋଳତାଡ଼ କରିବା ଆରମ୍ଭ କରିଛି। Bureau report, Kanak news.